ତୁ ଚାହିଁଲେ ବାଘ ମିରିଗ ଏକାଠି ପିଅନ୍ତି ପାଣି। ହଁ, ସବୁଠି ଘର ଆଉ ସଭିଏଁ ମୋର, ଜାଣେ ନା ପର ଆପଣା। ଆଖି ବୁଜି ଦେଇ ଗଣି ପାରେ ମୁଁ ଉଡ଼ିଲା ପକ୍ଷୀର ଡେଣା।
ଭିଜା ସକାଳ, ରିମଝିମ୍ ବର୍ଷା ଆଉ ଭିଜା ରାସ୍ତାର ପ୍ରେମ ପରେ ଏବେ ଯିଏ ଆଜ୍ଞା ମଞ୍ଚକୁ ଆସିବେ, ସେ ନିଜେ କହୁଛନ୍ତି ସେ ନିଜେ ବର୍ଷା ପରି। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ଏ ମଞ୍ଚର ବର୍ଷା ମାନେ ପାୟଲକୁ।
ଲା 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 ଲା। ମୁଁ ବରଷା, ମୁଁ ବିଜୁଳି, ମୁଁ ଚଇତିବା। କୋଉଠି ନାହିଁ, ସବୁଠି ଅଛି, ମୁଁ ଫୁଲ, ମୁଁ ନିଆଁ। ବତାସ ସାଥୀ ବାଜି ଲଗେଇ, ପାଦ ସାଥିରେ ପାଦ ମିଶେଇ, ଆ ନାଚିବା ରେ ଆ, ଆ ନାଚିବା ରେ ଆ।
ତାକିନା ତାକିନା ତାକିନା, ତୁ ଆମ ଗାଁର ଖାଣ୍ଟି ସୁନା। ତାକିନା ତାକିନା ତାକିନା, ତୁ ଆମ ଗାଁର ଖାଣ୍ଟି ସୁନା। ତୁ ନଥିଲେ ଆମ ଗାଁ ସୁନୁ ସୁନିଆ।
ଆ ନାଚିବା ରେ ଆ, ଆ ନାଚିବା ରେ ଆ। ମୁଁ ବରଷା, ମୁଁ ବିଜୁଳି, ମୁଁ ଚଇତିବା, ମୁଁ ଚଇତିବା। ଉଦୁମା ପିତ୍ତଳ ସୁମା, ତୁ ଆମ ମଉଡ଼ମଣି। ତୁ ଚାହିଁଲେ ବାଘ ମିରିଗ ଏକାଠି ପିଅନ୍ତି ପାଣି। ହଁ, ସବୁଠି ଘର ଆଉ ସଭିଏଁ ମୋର, ଜାଣେ ନା ପର ଆପଣା। ଆଖି ବୁଜି ଦେଇ ଗଣି ପାରେ ମୁଁ ଉଡ଼ିଲା ପକ୍ଷୀର ଡେଣା।
ତାକୁନା ତାକୁନା ତାକୁନା, ତୁ ଆମ ଗାଁର ଖଣ୍ଡ ଛେନା। ତାକୁନା ତାକୁନା ତାକୁନା, ତୁ ଆମ ଗାଁର ଖଣ୍ଡ ଛେନା। ଆମ ସୁଖ ଦୁଃଖରେ ବନ୍ଧା ତୁ ସବୁଦିନ।
ମିଶିଲେ ଥରେ କାଚ ହୁଅଇ କାଞ୍ଚନ।
ହୁନ ହୁନା ହୁନ ହୁନା ହୁନ ହୁନା, ତୁ ଆମ ଗାଁର ମଲ୍ଲି ହେନା। ହୁନ ହୁନା ହୁନ ହୁନା ହୁନ ହୁନା, ତୁ ଆମ ଗାଁର ମଲ୍ଲି ହେନା। ତୁ ପୁନେଇ ରାତିର ଜହ୍ନ ଛନ ଛନିଆ, ଆ ନାଚିବା ରେ।
ମତେ ଗୋଟେ କଥା କୁହ ପାୟଲ, ଯଦି ତମେ ସତରେ ବର୍ଷା ହେଇଥାନ୍ତ, କାହା ଉପରେ ବେଶୀ ବର୍ଷିଥାନ୍ତ? ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍ସ ନା ଆଉ କିଏ?
ଫ୍ୟାମିଲି।
ଫ୍ୟାମିଲି ଉପରେ ବର୍ଷିଥାନ୍ତ, କାହିଁକି?
ମୋ ହିସାବରେ ବର୍ଷା ହେଲା ଗୋଟେ ଭଲ ଜିନିଷ। ମୁଁ ଏଇଟା ପଜିଟିଭ୍ ୱେରେ ନିଏ। ତ ମୁଁ ଚାହୁଁଛି କି ଏଇ ବର୍ଷା, ମତଲବ ଏଇ ଯାହା ବି ବର୍ଷୁଛି, ସେଇଟା ହୋପ୍ସ ୟା ପଜିଟିଭ୍ ଏନର୍ଜି ଯାହା ବି, ସେଇଟା ମୁଁ ଫ୍ୟାମିଲି ଉପରେ ହିଁ ଦେବାକୁ ଚାହୁଁଛି।
ଠିକ୍ ଅଛି। ପଚାରିବାକୁ ଚାହିଁବି ପ୍ରଜ୍ଞା, ଆମର ଏଇ ବର୍ଷା ଆପଣଙ୍କ ଉପରେ ବର୍ଷିଛନ୍ତି ନା ନାହିଁ?
ପାୟଲ।
ଆଜ୍ଞା ମ୍ୟାମ୍।
ମତେ ଛିଙ୍କ ହେଲା।
ଏତେ ଜୋରେ ହେଲା?
ହଁ, ମତେ ଛିଙ୍କ ହେଲା। ମୁଁ ଜାଣିନି ତାଙ୍କ ଗୀତ ଯୋଗୁଁ ମୋର ଛିଙ୍କ ହେଲା।
ତାମାନେ ନେକ୍ସଟ ଟାଇମ୍ ଟୁ ଯେବେ ଯେବେ ପାୟଲ ଗାଇବେ, ସମସ୍ତେ ରେନକୋଟ୍ ପିନ୍ଧିକି ଆସିବେ, ନହେଲେ ଛତା ନେଇକି ଆସିବେ।
ହଁ, ପାୟଲର ହସଟା ଗୋଟେ ଲକ୍ଷେ ଟଙ୍କିଆ ହସଟେ। ମାନେ ଓଡ଼ିଶା ସାରା ଲୋକ ତମ ଗାୟିକି ଆଉ ତମ ହସରେ ପୁରା ଫିଦା।
Thank you ma'am.
ସୁନ୍ଦର ହସ, ସୁନ୍ଦର କଣ୍ଠ। ୟେସ୍, ଗୋଟେ ବହୁତ ୟୁନିକ୍ କଣ୍ଠ ପାଇଛ ତମେ। ଟିକେ ପିଛେଇ ଗଲା କି ମାମା ଗୀତଟା?
ଆଜ୍ଞା।
ହଁ, ବଟ୍ ତମେ ସେଇଟା ବହୁତ ଚେଷ୍ଟା କଲ ଆୟତରେ ଆଣିକି ଗୀତଟାକୁ ଜଷ୍ଟିଫାଏ କରିବା ପାଇଁ, ଆଣ୍ଡ ଆମ୍ ହ୍ୟାପି କି ଯେମିତି ତମେ ଗାଇକି ତାକୁ ପାର କଲ, ବହୁତ ଭଲ ନମ୍ବରରେ ପାର କରିଛ। ସୁର ବଢ଼ିଆ ଅଛି, ବହୁତ ସୁରିଲା ଭଏସ୍ ତମର। ନେକ୍ସଟ ଟାଇମ୍ ମୁଁ ଭାବିବି କି ତମେ ଯେଉଁ ଗୀତ ପ୍ରିପେୟାର କରିକି ଆସିବ, I am pretty sure କି ତମେ ବହୁତ ଭଲ ଇମ୍ପ୍ରୁଭମେଣ୍ଟର ସହିତ ଆସିବ। ଆଜିର ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା।
Thank you ma'am.
Lots of love.
Thank you ma'am.
Thank you. ବୈଦ ଭାଇ।
ସେଇ କଥା ଯେ ପାୟଲଙ୍କର ଗୋଟେ ଭଲ ପିଲାଟିଏ, ସବୁ ଗୁଣ ତାଙ୍କର ଭଲ। ଗୀତକୁ ସେ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେହେତୁ ଏବେ ସେତିକି ବୟସରେ ଉପନୀତ ହେଇନାହାନ୍ତି, କିନ୍ତୁ ତାଙ୍କ ପାଖରେ ପାରିବାର ପାରିଦର୍ଶିତା ଅଛି, ବହୁତ ଆଗକୁ ସେ ଯାଇପାରିବେ। ସବୁବେଳେ ଯାହା ସେ ଗାଉଛନ୍ତି, ତାଙ୍କ ଭିତରେ ଏନର୍ଜି ନେଇ ଗାଉଛନ୍ତି ଆଉ ଭାରି ଭିଜି ଭିଜି ଗାଉଛନ୍ତି ଏବଂ ସେ ନିଜେ ଯଦି ଏନ୍ଜୟ କରୁଛନ୍ତି, ସାମ୍ନା ବାଲା ନିଶ୍ଚିତ ଏନ୍ଜୟ କରିବ। ଜୀବନରେ ନିଜର ମାଇନସ୍ ପଏଣ୍ଟଟା ଜାଣିବା ହେଉଛି ସବୁଠାରୁ ଜୀବନର ବଡ଼ ପ୍ଲସ୍ ପଏଣ୍ଟ। ଆଉ ତୁମ ଭିତରେ ଯାହା ଦୁର୍ବଳତା ଅଛି କାହା ପ୍ରତି, ତାକୁ ଦୂରେଇ ଦେବା ତୁମଠାରୁ ବଡ଼ ପନିସମେଣ୍ଟ। ତେଣୁ ସଙ୍ଗୀତ ଭିତରେ ଯାହା ଯାହା କମି ତମ ଭିତରେ ଅଛି, ତାକୁ ସୁଧାରି ଦିଅ। ତମେ ନିଶ୍ଚିତ ଜଣେ ଓଡ଼ିଶାର ଭଲ ଗାୟିକା ହେବ, ଏ କଥା ମୁଁ ଦେଉଛି।
Thank you sir.
Thank you. Pinky the.
ଦୁଇ ତିନିଟି ଜିନିଷ ମୁଁ କହିବି ପାୟଲ ବିଷୟରେ। ପ୍ରଥମ କଥା ହେଉଛି, ପାୟଲର ପର୍ସନାଲିଟି ଯଦି ଆମେ ଦେଖିବା, she is a very soft spoken person, ବହୁତ ଏଲିଗେଣ୍ଟ। ଆଉ ଏଇ ଦୁଇଟି ଜିନିଷ ତାର ଗୀତର ଆଜି ମୁଁ ଦେଖିବାକୁ ପାଇଲି। ସେ ଯେଉଁ ଏଲିଗେନ୍ସ ଥିଲା, ସଫ୍ଟଲି ସେ ସବୁ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରୁଥିଲା, ଯେଉଁଟା ବି ଦରକାର ମାନେ ହୃଦୟସ୍ପର୍ଶୀ କରିବା ପାଇଁ। ଆଣ୍ଡ the best part ହେଉଛି, ଲାଇଫ୍ରେ ଆମେ ସବୁବେଳେ ମାନେ ଯେଉଁ କହନ୍ତି, କାହାର ଦୋଷ ବାଛିବା ତ ଲୋକ ଚନ୍ଦ୍ରରେ ବି ବାଛନ୍ତି, ହଁ ନା ନାହିଁ? କିନ୍ତୁ ସବୁଠୁ ବଡ଼ ଇମ୍ପର୍ଟାଣ୍ଟ ହେଉଛି ଯେ ଆମେ କେତେ ଗ୍ରୋ କଲେ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଆଜି ମୁଁ ପାୟଲକୁ ଏପର୍ଯ୍ୟନ୍ତ ଯେତିକି ଯାହା ଶୁଣିକି ଆସିଲା, I think she has done wonderful. ତାର ଆଗ ଅପେକ୍ଷା ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ତ ସେଇଥିପାଇଁ ମୁଁ ଜାଣିଛି ବର୍ଷା ଦିନେ ବହୁତ ଥଣ୍ଡା ଲାଗେ, but still then for me is the fan moment.
Thank you, ma'am. Thank you so much ma'am.
Thank you so much. Pankaj ଭାଇ।
ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା ପାୟଲଙ୍କର ଯେ ଯେଉଁ ଗୀତକୁ ଯେମିତି ଏନ୍ଜୟ କରି ଗାଇବା, ସେଇଟା ପାୟଲକୁ ଜଣା ଅଛି ଆଉ ସବୁବେଳେ ସେ ମେଣ୍ଟେନ୍ କରନ୍ତି ତାକୁ। ଆଜି ବି ଏ ଯେଉଁ ବର୍ଷା ଗୀତଟା, ମୁଁ ବରଷା, ଏଇ ଯେଉଁ କାମ ସେ ପୁରା ବଡ଼ିରେ ବି ତାଙ୍କର ଚାଲିଥିଲା।
ମୁଁ ବରଷା, ମୁଁ ବିଜୁଳି।
ବଡି ଲାଙ୍ଗୁଏଜ ସହିତ ତାଙ୍କର ଯେଉଁ ଗାୟିକି, ଯେଉଁ ଗୀତକୁ ଯାହା ଦରକାର ସେଇଟା ଥିଲା। ଛୋଟ ଛୋଟ କଥା ସେଇଟା ତ ନିହାତି ରହିବ, କାହିଁକି ଷ୍ଟେଜ୍ ପରଫର୍ମାନ୍ସରେ ଟିକେ 19-20 ହେଇଯାଏ। ବେଷ୍ଟ ଅଫ୍ ଲକ୍ ପାୟଲ, ଆଗକୁ ନିଶ୍ଚିତ ଭାବରେ।
Thank you sir.
Thank you so much judges. Payal, finally ମୁଁ କହିପାରିବି ଯେ ବର୍ଷା କେବଳ ଆକାଶରୁ ନୁହଁ, ବେଳେବେଳେ ତମ ସ୍ୱରରୁ ବି ଝରିପାରେ।
Thank you ma'am.
Marks ଫିଲହାଲ ପାଇଁ ହିଡନ୍ ରହିବ। Let's hope for the best. Please be seated.
ମୁଁ ଚୈତିବା। ଓଡ଼ିଶାର ନୂଆ ସ୍ୱର।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।